ସରିଲା ଖରା ଛୁଟି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜିଠୁ ରାଜ୍ୟର ସ୍କୁଲ ବିଭିନ୍ନ ଜିଲ୍ଲାରେ ଖୋଲିବା ଆରମ୍ଭ ହୋଇଛି। କିନ୍ତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ସ୍ଥିତିକୁ ନଜର ରଖି ସ୍କୁଲ ଖୋଲିବା ନିଷ୍ପତ୍ତିରେ ପରିବର୍ତ୍ତନ ମଧ୍ୟ ହୋଇଛି। 11ଟି ଜିଲ୍ଲାରେ 20 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ 4 ଜିଲ୍ଲାରେ କେବଳ ଆଜି ଛୁଟି ଘୋଷଣା କରାଯାଇଛି। ସେଭଳି 15 ଜିଲ୍ଲାରେ ସକାଳ 6:30ରୁ 10:30 ଯାଏ ପାଠପଢ଼ା ଆରମ୍ଭ ହୋଇଛି। ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ, କୋରାପୁଟ, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାରେ ଆଜି ସ୍କୁଲକୁ ଆସିଛନ୍ତି ଛାତ୍ରଛାତ୍ରୀ। ପାଣିପାଗର ସ୍ଥିତିକୁ ଦେଖି ଜିଲ୍ଲାପାଳଙ୍କ ହାତରେ ନିଷ୍ପତ୍ତି ଛାଡ଼ିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯେଉଁଠି ଅସହ୍ୟ ତାତି କିମ୍ବା ଗୁଳୁଗୁଳି ଅନୁଭୂତ ହେଉଥିବ, ସେଠାରେ ସ୍କୁଲ ଛୁଟି ଘୋଷଣା କରିପାରିବେ ଜିଲ୍ଲାପାଳ। ଆଜି ମାଲକାନଗିରିରେ ସ୍କୁଲ ଖୋଲିଥିବା ବେଳେ ଘରୋଇ ବିଦ୍ୟାଳୟରେ ଚକୋଲେଟ୍ ଦେଇ ପିଲାମାନଙ୍କୁ ସ୍ୱାଗତ କରାଯାଇଛି। ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ଏଭଳି ପ୍ରୟାସ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଖୋଲିଛି, ପିଲାମାନେ ସ୍କୁଲ ଆସିଛନ୍ତି, କିନ୍ତୁ ସଂଖ୍ୟା ଯେମିତି ପୂର୍ବରୁ ଥାଏ ସଂଖ୍ୟା କମ୍ ରହିଛି। ଏବେ ମଧ୍ୟାହ୍ନ ଭୋଜନ ପିଲାମାନେ ଖାଉଛନ୍ତି। ମଧ୍ୟାହ୍ନ ଭୋଜନର ସମୟ ସାଧାରଣତଃ ପିଲାମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ଇଏ ଯେଉଁ ଯୋଜନା, ଏ ଯୋଜନାରେ ପିଲାମାନେ ଏବେ ଖାଉଛନ୍ତି ଆଉ ଅନେକ ଦିନ ପରେ ସ୍କୁଲକୁ ଆସିଛନ୍ତି। ତ ସ୍କୁଲରେ ଯେତେବେଳେ ସେମାନେ ଆସୁଛନ୍ତି, ଆମେ ତାଙ୍କ ସହିତ କଥା ହେବା ଆଉ ଆମେ ତାଙ୍କ ପ୍ରତିକ୍ରିୟା ନେବା। ସ୍କୁଲ ଛୁଟି ହେଲା, ତାପରେ ପୁଣି ଖୋଲା, ନାଇଁ କି? ଭଲ ଲାଗୁଛି?
ଆଜ୍ଞା ସାର୍, ବହୁତ ଭଲ ଲାଗୁଛି।
ପାଠ ପଢ଼ା ଆରମ୍ଭ ହେଲାଣି?
ହଁ ଆଜ୍ଞା, ହେଲାଣି।
ଆଜି ସାଙ୍ଗମାନେ ଟିକେ କମ୍ ଆସିଛନ୍ତି?
ହଁ, ଆଜି
ହଁ, କମ୍ ଆସୁଛି।
ଅପେକ୍ଷା ରହିଥାଏ କି ସ୍କୁଲ ଖୋଲିବ, ପୁଣି ସେ ମାହୋଲ ହବ, କ'ଣ ଅପେକ୍ଷା ଥାଏ?
ଆଉ ସ୍କୁଲ ଖୋଲୁ, ସାଙ୍ଗମାନେ ଆସନ୍ତୁ, ସମସ୍ତେ ଖେଳୁ, ମଜା କରିବା, ସେଥିପାଇଁ।
ଆଉ ମଧ୍ୟାହ୍ନ ଭୋଜନ ବି ସମସ୍ତଙ୍କୁ ଆକୃଷ୍ଟ କରିଥାଏ?
ହଁ।
କ'ଣ ପାଇଁ?
କାହିଁକି ସ୍କୁଲରେ ଭଲ ଲାଗେ।
ଖାଇବା ଟିକେ ଭଲ ହୋଇଥାଏ, ସେଥିପାଇଁ ଖାଇବାକୁ ଭଲ ଲାଗେ, ସ୍କୁଲ ଆସେ।
ସାଙ୍ଗମାନଙ୍କ ସହିତ ମିଶିବାକୁ ଭଲ ଲାଗେ, ଖାଇବାକୁ ଭଲ ଲାଗେ ସବୁ।
ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ଭଲ ଲାଗେ। ଇଏ ମାହୋଲ ପାଠପଢ଼ା ପ୍ରତି ପିଲାମାନଙ୍କୁ ଯେତେବେଳେ ଆକୃଷ୍ଟ କରୁଛି, ସ୍କୁଲ ଆସିବା ପାଇଁ ଆକୃଷ୍ଟ କରୁଛି, ସେଇ ସମୟରେ ସ୍କୁଲ ଖୋଲିବା ପରେ ମଧ୍ୟ ଆଉ ଏକ ଦୃଶ୍ୟ କି ପିଲାମାନେ ସ୍କୁଲ ଆସିଛନ୍ତି। ସ୍କୁଲରେ ପାଠପଢ଼ା ଧୀରେ ଧୀରେ ହେବ, କାରଣ ପିଲାଙ୍କର ସଂଖ୍ୟା କମ୍ ଅଛି। ଆଜି ମଧ୍ୟ ସଂଖ୍ୟା ବିଶେଷ ନାହିଁ। ଛୁଟି ପରେ ଆସିଲ, ଭଲ ଲାଗୁଛି ଆଜି?
ଭଲ।
କୋଉ କ୍ଲାସ୍?
7।
ପାଠପଢ଼ା ହେଲା ଆଜି?
ଆଜ୍ଞା ସାର୍, ହେଲାଣି ସବୁ ପାଠ ପଢ଼ା।
ସଂଖ୍ୟା ଆଜି କମ୍ ରହିଛି, ତଥାପି ପିଲାମାନେ ଆସିଛନ୍ତି। ମ୍ୟାମ୍, ସଂଖ୍ୟା ପୂର୍ବ ଅପେକ୍ଷା ଆଜି ଟିକେ କମ୍ ରହିଛି।
ହଁ, ଆଜି ନିହାତି କମ୍। ଆଜି ପ୍ରଥମ ସ୍କୁଲ ଖୋଲୁଛି, ତେଣୁ ବହୁତ ଆସିନାହାନ୍ତି ପିଲା, ବହୁତ କମ୍ ପିଲା ଆସିଛନ୍ତି। ତଥାପି ଅଛନ୍ତି, ଉପସ୍ଥାନ ଅଛି।
ତ ଖରାକୁ ଫୋକସ୍ ରଖି କ'ଣ ବ୍ୟବସ୍ଥା?
ଖରାକୁ ତ ଆମେ ପିଲାଙ୍କୁ ବାହାରକୁ ଛାଡ଼ୁନୁ। ଆଉ ସେ ଏବେ ତ ଏତେ ଖରା ଆସିନି, ଗୁଳୁଗୁଳି ହେଉଛି, ତେଣୁ ପିଲାଙ୍କୁ ବାହାରକୁ ଛାଡ଼ୁନୁ। ତା ସହିତ ଆମର ପାଣିର ବ୍ୟବସ୍ଥା ହେଇଛି, ଆକ୍ୱାଗାର୍ଡ଼ ଅଛି, ଆଉ ପିଲାଙ୍କ ରୁମ୍ ସାମ୍ନାରେ ବି ପାଣି ଡ୍ରମ୍ ଥୁଆ ହେଇଛି, ପିଲା ପିଇପାରିବେ।
କ୍ଲାସରୁମ୍ରେ ନିଜେ ପାଣି ପିଇପାରିବେ, ସେ ବ୍ୟବସ୍ଥା ବି?
ହଁ, ସେ ବ୍ୟବସ୍ଥା ହେଇଛି, କ୍ଲାସରୁମ୍ ବାହାରେ ଥୁଆ ହେଇଛି।
ଯେମିତି ଖରା ଦିନର ସମୟ ସନଷ୍ଟ୍ରୋକ୍ ନ ହଉ, ତା ପାଇଁ ମଧ୍ୟ ବ୍ୟବସ୍ଥା। ଆଚ୍ଛା, ସ୍କୁଲ ଛୁଟି ଥାଏ, ତାପରେ ଅପେକ୍ଷା ଥାଏ କି କେବେ ସ୍କୁଲ ଖୋଲିବ?
ହଁ, ବହୁତ ଅପେକ୍ଷା ଲାଗୁଛି ଆଉ ଆମକୁ ବହୁତ ମଜା ଲାଗୁଛି ଏଇଠି ଆସିକି, ସ୍କୁଲ ଆସିକି ପିଲାମାନଙ୍କ ସହ ଗପସପ, ପାଠପଢ଼ା ସବୁ କରୁଛୁ।
ତୋର କୋଉ କ୍ଲାସ୍ ହେଲା?
ଅଷ୍ଟମର ବି ସେକ୍ସନ୍, 8C।
ଆଜି ପାଠ ପଢ଼ା ହେଲା? ସାଙ୍ଗମାନେ ଟିକେ କମ୍ ଆସିଛନ୍ତି?
ସାଙ୍ଗମାନେ ନୂଆ ଖୋଲା, ଫାଷ୍ଟ ଫାଷ୍ଟ ଖୋଲା ହେଲା ନା, ସେଇ ଯୋଗୁଁ କମ୍ ଆସିଛନ୍ତି, କିନ୍ତୁ ବହୁତ ମଜା ହେଇଛି ଆଜି ପାଠ ପଢ଼ାରେ।
ଅନେକ ଜଣ ଦ୍ୱନ୍ଦ୍ୱରେ ବି ଥିବେ, ସ୍କୁଲ ଖୋଲା ହେବ କି ଖୋଲା ହେବ ନାହିଁ, ଯଦି ଖୋଲା ହେବ କେଉଁ ସମୟରେ ଖୋଲା ହେବ, କାରଣ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍କୁଲ ବନ୍ଦ ଥିଲାବେଳେ କିଛି ଜିଲ୍ଲାରେ ସ୍କୁଲ ଖୋଲା ରହିଛି। ଆଉ ଇଏ ହେଉଛି ଭୁବନେଶ୍ୱରର କ୍ୟାପିଟାଲ ସ୍କୁଲ। କିଛି ଛାତ୍ରଛାତ୍ରୀମାନେ ଆସିଛନ୍ତି ଆଉ କିଛି ଆସିନାହାନ୍ତି। ଅନେକ ଜଣ ଦ୍ୱନ୍ଦ୍ୱରେ ମଧ୍ୟ ଥିଲେ, କିନ୍ତୁ ପାଠପଢ଼ା ସାଙ୍ଗକୁ ମଧ୍ୟାହ୍ନ ଭୋଜନର ମଧ୍ୟ ମଜା ନେଉଛନ୍ତି। ଆଉ ଶିକ୍ଷୟିତ୍ରୀଙ୍କ କହିବା କଥା କି ସମୟ ଗଡ଼ିବା ସହିତ ମଧ୍ୟ ଏ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବ।